ଆଜି ଆମେ ଡିସ୍କସ୍ କର୍ମା ପିଲେ ଆମର 12 ନମ୍ବର କ୍ଲାସ୍ ହେଲା, ଡେ 12 ବା ଡେଜ୍ 12। 12 ନମ୍ବର କ୍ଲାସ୍ରେ ତୁମେ କାଣା ପ୍ରିପାରେସନ୍ କରବ, କେନ୍ତା କରବ, ସେ ବିଷୟରେ ଆମେ ଡିସ୍କସ୍ କର୍ମା। ସେଇ ଆମେ ଫିଜିକ୍ସକେ ଆମେ ଦେଖମା। କାଲି ବି ଫିଜିକ୍ସ ପଢ଼ିଥିଲା ପିଲେ, ଆଶା କରୁଛି ସବୁ ନମ୍ବର ମାନେ ପ୍ରାକ୍ଟିସ୍ କରୁଥିବ ଏବଂ ସବୁ ନମ୍ବର ମାନେ ଭଲସେ ଯେନ୍ ଦଉଛେ ତୁମକୁ ଡିଟେଲ୍ସ ପୁରା ସାରିଦିଅ ହେଲା। ଏବେ ପିଲେ ଆଜି ଆମେ ଡିସ୍କସ୍ କର୍ମା ଯେ ଫିଜିକ୍ସର ୟୁନିଟ୍ 3, ସେଟା ହଉଛେ ୟୁନିଟ୍ 3, ଦୁଇଟା ଚାପ୍ଟର ଅଛି ପିଲେ। ଚାପ୍ଟର 1 ଆମେ ପହଲା ଆଜି ଦେଖମା ଆମେ କାଣା, ମୁଭିଂ ଚାର୍ଜେସ୍ ଆଣ୍ଡ ମ୍ୟାଗ୍ନେଟିଜମ୍ ହେଲା। ସେଥିରେ ପହଲା ଆମେ ଡିସ୍କସ୍ କର୍ମା ଲଙ୍ଗ କ୍ୱେଶ୍ଚିନ୍ସ। ଇନ ବହୁତ ସାରା ଲଙ୍ଗ କ୍ୱେଶ୍ଚିନ୍ସ ଅଛି ପିଲେ, ସେଥିରୁ କିଛି ମୁଁ ତୁମକୁ ଦଉଛେ ସିଲେକ୍ଟେଡଟା ହେଲା। ଫାର୍ଷ୍ଟ ପିଲେ ନମ୍ବର 1 ଲଙ୍ଗ କ୍ୱେଶ୍ଚନ ଦେଖମା। Number 1, state and prove, state and prove Ampere circuital law, Ampere's circuital law ହେଲା, Ampere circuital law। ତାର ସାଙ୍ଗେ କାଣା ପିଲେ ଗୋଟେ ଆପ୍ଲିକେସନ ଆମେ ୟୁଜ୍ କର୍ମା। Hence, derive an expression for magnetic field, magnetic field near an infinitely long straight wire, long straight wire carrying current. ଇ ଗୋଟେ ଆପ୍ଲିକେସନକେ ଧ୍ୟାନ ଦେଇଥିବ ହେଲା। ଅର୍ଥାତ୍ ଷ୍ଟେଟ୍ ଆଣ୍ଡ ପ୍ରୁଭ୍ ବି କରବ, ତାର ସାଙ୍ଗେ ଆପ୍ଲିକେସନ ବି ଧ୍ୟାନ ଦେବ। Long question number 1। ଦେନ୍ ଲେ 2 ନମ୍ବର ଲଙ୍ଗ କ୍ୱେଶ୍ଚନ୍ସ କେନ୍ ଆମେ ଏକ୍ସପେକ୍ଟେଡ ପସିବିଲିଟିଜ ଅଛେ, ଦେଖମା 2 ନମ୍ବରଟା। ସେଟା ହଉଛେ state and explain, state and explain, state and explain Biot Savart's law, Biot Savart's law ହେଲା, ବାୟୋଟ ସାଭାର୍ଟ ଲ। ସେନ୍ତା ଯେନ୍ତା ଆମେ ଆଗରୁ କରିଥିଲା ପିଲେ ଆପ୍ଲିକେସନଟେ ପଡ଼ିଥିଲା, ଇନେ ବି ହେନ୍ତା ଆମେ ଆପ୍ଲିକେସନଟା ଆମେ ଦେବା ପଡ଼ବା। ସେ ଆପ୍ଲିକେସନ କାଣା ଆମେ କହିଦଉଛେ ହେଲା, କାଣା ସେ ଆପ୍ଲିକେସନ ହଉଛେ derive an expression for derive an expression for magnetic field, magnetic field, magnetic field ହେଲା। Derive an expression for magnetic field near a current carrying circular loop. କାଣା? Circular loop, circular loop ହେଲା। ଏଟା ହଉଛେ ଆପ୍ଲିକେସନ ତାର। ତାପରେ ନେକ୍ସଟ ଆମେ 3 ନମ୍ବରଟା ଅଛେ, ଆମେ ପଢ଼ମା କାଣା? ନମ୍ବର 3, ନମ୍ବର 3 କାଣା ପିଲେ? ନମ୍ବର 3 ହଉଛେ କାଣା? ନମ୍ବର 3 ଆମେ ପଢ଼ମା, derive an expression, derive an expression, derive an expression for magnetic field, for magnetic field torque experience, torque experienced, torque experienced by current loop, Current loop. ଏଇଟା ଗୋଟେ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ହେଲା, ବୁଝିଲା ପିଲେ? ତ ଇ ତିନିଟା ଇଥର ବହୁତ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ହେ। ତାର ସାଙ୍ଗେ ମୁଇଁ 4 ନମ୍ବର କ୍ୱେଶ୍ଚିନ୍ ଦେମି। ପ୍ରାୟ ତିନିଟା କ୍ୱେଶ୍ଚିନ୍ ଲେଖିଦିଅ, ଦେନ୍ ମୁଇଁ ତୁମକୁ 4 ନମ୍ବର କ୍ୱେଶ୍ଚିନ୍ ଦେମି, ଦେନ୍ ମୋଷ୍ଟ ପସିବିଲିଟିଜ୍ କ୍ୱେଶ୍ଚିନ୍ ମାନେ ଦେମି, ହେଲା। ଚାରିଟା ଲଙ୍ଗ, ଇ ତିନିଟା ପ୍ଲସ୍ ଆଉ ଗୋଟେ ଦେମି 4 ନମ୍ବରଟା। ଏ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଚାପ୍ଟରର ବହୁତ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ମାନେ ଅଛି, ହେଲା। ନେକ୍ସଟ ପିଲେ ମୁଇଁ ଲିଭେଇ ଦଉଛେ, ନେକ୍ସଟ 4 ନମ୍ବର ଲେଖମା ଆଉ ଆଗକେ ଆମେ କର୍ମା। ପହଲା ତମେ ଏତିକି ଲେଖିଦିଅ ପିଲେ, ହେଲା। ଏବେ ଦେଖମା ପିଲେ ଆମେ 4 ନମ୍ବର କ୍ୱେଶ୍ଚିନ୍ କାଣା ଅଛି, ହେଲା। 4 ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ହେଲା। ଇ ବର୍ଷ ଲାଗି ମୋଷ୍ଟ ପସିବଲ କ୍ୱେଶ୍ଚିନ୍ ଏଟା ହଉଛେ, Write a note on moving coil galvanometer. Moving coil galvanometer. ଧ୍ୟାନ ଦିଅ ପିଲେ, ଏଟା ଲେଖବାର ଅର୍ଥ ହଉଛେ, ଦେଖ, ଏଟାର ବିଷୟରେ ବହୁତ କିଛି ଅଛେ ପିଲେ, ଡିଟେଲ୍ସ ଦେଖ ବୋଲେ ବହୁତ କିଛି ଅଛି। କାଣା? ପହଲା ତାର କନଷ୍ଟ୍ରକ୍ସନ ଅଛେ, ଦେନ୍ ଥିଓରି ଅଛେ, ଦେନ୍ ୱାର୍କିଂ ଅଛେ, ଦେନ୍ ମେରିଟ୍ସ ଅଛେ, ଦେନ୍ ଡିମେରିଟ୍ସ ଅଛେ, ତାର ସାଙ୍ଗେ କିଛି ଆପ୍ଲିକେସନ୍ସ ବି ଅଛେ, ଯେନ୍ତା ଧର କରେଣ୍ଟ ସେନ୍ସିଟିଭିଟି ଅଛେ, ଭୋଲ୍ଟେଜ ସେନ୍ସିଟିଭିଟି ଅଛେ, ହେଲା। ଏ ଆମକୁ ଏତ୍କି ଜିନିଷ ତମେ ପୁରା କ୍ଲିୟରଲି ସାରିଥିବ, ହେଲା। ଇ ମୁଭିଂ କଏଲ୍ ଗାଲଭାନୋମିଟର ସେତ୍କି ସାରବ, ସେଥିରୁ ଯେତେ କ୍ୱେଶ୍ଚିନ୍ ତମକୁ ଆସବା, କ୍ୱେଶ୍ଚିନ୍ ସବୁ ଲେଖ ବୋଲେ ନାଇଁ ଆସେ, ମେନସନ୍ କରବା ୱାର୍କିଂ, ଥିଓରି, କନଷ୍ଟ୍ରକ୍ସନ କି ମେରିଟ୍ସ, ଡିମେରିଟ୍ସ ବଗେରା ବଗେରା ଯାହା ବି ସେ ମେନସନ୍ କରବା କ୍ୱେଶ୍ଚିନ୍ରେ, ସେତ୍କି ତୁମକୁ ଆନ୍ସର ଦେବାର ଅଛି। କିନ୍ତୁ ତୁମକୁ ପଢ଼ବାରଟା କ୍ଲିୟର ପଢ଼ବାର ଅଛି। ତ ଏଇ ମୁଭିଂ କଏଲ୍ ଗାଲଭାନୋମିଟର ମୁଇଁ ଜାଣିକିରି ରାଇଟ୍ ନୋଟ୍ ଅନ୍ ବୋଲି ଲେଖିଦେଲି, ହେନ୍ତା ନାଇଁ ଆସେ କ୍ୱେଶ୍ଚିନ୍ରେ। ତମେ ସବୁ ପଢ଼ବ ବୋଲି ମୁଁ ତୁମକୁ ଏନ୍ତା ଦେଲି, ହେଲା। କ୍ୱେଶ୍ଚିନ୍ରେ ମେନସନ୍ କରବା ଯେ working theory and construction of moving coil galvanometer କିମ୍ବା working theory and merits and demerits of moving coil galvanometer, ଏନ୍ତା ମେନସନ୍ କରବା ସେ, ହେଲା। ତ ତୁମକୁ କ୍ଲିୟର ସାରବା ଅଛି। ତ ଏଇ ଚାରିଟା କ୍ୱେଶ୍ଚିନ୍ ପୁରା ଫୁଲି, ପୁରା ଫୁଲି ଡିଟେଲ୍ସ ଭାବରେ ପଢ଼। ଚାରିଟା ହଉଛି ମୋଷ୍ଟ ପସିବଲ କ୍ୱେଶ୍ଚିନ୍ ଆସବା ଏକ୍ଜାମିନେସନରେ, ହେଲା। ଏଟା ହଉଛି ଲଙ୍ଗ କ୍ୱେଶ୍ଚିନ୍ ପିଲେ। ଏବେ ଆମେ ଦେଖମା 3 ମାର୍କସର ଏବଂ 2 ମାର୍କସର, ତାର ସାଙ୍ଗେ ଦେଖମା କିଛି ନ୍ୟୁମେରିକାଲ୍ସ, ହେଲା। ଦେଖମା ପିଲେ କାଣା ସେ ଦେଖ, ଆମେ ଦେଖମା ପହଲା 2 ମାର୍କସ ଅର୍ 3 ମାର୍କସର କ୍ୱେଶ୍ଚିନ୍ ଦେଖମା। କାଣା ଆମେ ଲିଭେଇ ଦଉଛେ ପିଲେ, ହେଲା। ନେକ୍ସଟ ଦେଖମା 2 ମାର୍କସ ଆଉ 3 ମାର୍କସର କ୍ୱେଶ୍ଚିନ୍। ତ 5 ମାର୍କସ ଗଲା ଲଙ୍ଗ କ୍ୱେଶ୍ଚିନ୍ସ। ନେକ୍ସଟ ଦେଖମା 2 marks, 3 marks and 2 marks questions, ହେଲା। 3 marks and or 2 marks questions. ତ ଇନ କେନ୍ କେନ୍ ହେବା ଆମେ ଦେଖମା, କାଣା କାଣା କ୍ୱେଶ୍ଚିନ୍ ପସିବଲ ଅଛେ, ଇନ ଆମେ ଡିସ୍କସ୍ କର୍ମା, ହେଲା। ପହଲା ପିଲେ ଏଥିରେ ଆମେ କାଣା ଅଛେ ଦେଖ, ବେସିକ୍ ଜିନିଷ କାଣା ଅଛେ। ନମ୍ବର 1, ଓର୍ଷ୍ଟେଡ ଏକ୍ସପେରିମେଣ୍ଟ ଦେଖିଥିବ, ହେଲା। ଓର୍ଷ୍ଟେଡ ଏକ୍ସପେରିମେଣ୍ଟ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, 2 କିମ୍ବା 3 ମାର୍କସ ଆସବାର ସମ୍ଭାବନା ଅଛି, ହେଲା। ତାର ସାଙ୍ଗେ ପିଲେ ଇନ ଆମେ ଦେଖିଥିବ current loop in magnetic dipole, ହେଲା। Current loop in a magnetic dipole. ଦୁଇଟା। 3 ନମ୍ବର ଦେଖିବ ପିଲେ, force on a current carrying conductor in uniform magnetic field. Conductor in a uniform magnetic field. ଏଟା ଗୋଟେ ବି 2 ମାର୍କସ କିମ୍ବା 3 ମାର୍କସର କ୍ୱେଶ୍ଚିନ୍ ପିଲେ, ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ। ନେକ୍ସଟ ପିଲେ ଆଉ ଗୋଟେ ଅଛେ force between two parallel current Carrying conductors, carrying conductors. Then play conversion, এটা very important question এটা, conversion of sorry, conversion to emitter. ଏଟା 6 ନମ୍ବର କନଭର୍ସନ ଟୁ କାଣା? କନଭର୍ସନ ଟୁ ଗାଲଭାନୋମିଟର ହେଲା। ଏ କ୍ୱେଶ୍ଚନ ମାନେ ଦେଖିଥିବ। ତାପରେ ସରି ଭୁଲ ହେଲା, 6 ନମ୍ବର ହେଲା କନଭର୍ସନ ଟୁ ଭୋଲ୍ଟମିଟର ହେଲା, ଏଟା ଦେଖିଥିବ ବୋଲେ। ଏଇ ଛଅଟା କ୍ୱେଶ୍ଚନ ଦେଖିଥିବ ହେଲା। ଏଟା ହଉଛି 2 ମାର୍କସ ଆଉ 3 ମାର୍କସ କ୍ୱେଶ୍ଚନ ଛଅଟା ହେଲା। ତ ଏଟା ବୋଲେ କନଭର୍ସନ ଟୁ ଏମିଟର ଆଉ କନଭର୍ସନ ଟୁ ଭୋଲ୍ଟମିଟର ହେଲା। ଏଇ ଦୁଇଟା ବହୁତ ପସିବଲ କ୍ୱେଶ୍ଚନ ବୋଲେ ଏଇ ହେଲା। ଏତିକି ଭିତରୁ ତମ 2 ମାର୍କସ କିମ୍ବା 3 ମାର୍କସ କ୍ୱେଶ୍ଚନ ନା ଆସବା। ନେକ୍ସଟ ଆମେ ଦେଖମା ନ୍ୟୁମେରିକାଲ୍ସ କେନ୍ତା ପଡ଼ବା। ତ ପହଲା ପରେ ନ୍ୟୁମେରିକାଲ୍ସ ବାଲେ ହେଲେ ଦୁହି ଲ କେନ୍ତା ବୋଲେ ଯେନେ ଆମେ ଅଛେ ବାୟୋ ସାଭାର୍ଟସ ଲ, ତାର ସାଙ୍ଗେ ଅଛେ ଏମ୍ପିୟର୍ସ ଲ, ତାର ସାଙ୍ଗେ ଅଛେ ମୁଭିଂ କଏଲ ଗାଲଭାନୋମିଟର। ଇତାର କନସେପ୍ଟ କେ ନେଇକିରି ନ୍ୟୁମେରିକାଲ୍ସ ମାନେ ଆସି। ତ ଏତିକି ତମେ ଦେଖିଥିବ। ତ ଏଇଟା ହଉଛି ବୋଲେ ଆଜି ଆମ 12 ନମ୍ବର ଡେଜ୍ ହେଲା, ୟୁନିଟ୍ 3 ଚାପ୍ଟର ଫାର୍ଷ୍ଟ କିଛି କ୍ୱେଶ୍ଚନ ଦିଆଗଲା, ଏତିକି କ୍ଲିୟର ସାରିବ ପିଲା। ବାକି ଆମେ ଆସନ୍ତା କାଲି ବାକି ଜିନିଷ ଆଗକେ ଆମେ ଯିମା, ଆଜି ଆମେ ଏତିକି ରହମା ହେଲା।